ମା ସିଂହାସନୀ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ମାଆଙ୍କ ପୀଠକୁ ବର୍ଷତମାମ ଭକ୍ତଙ୍କ ସୁଅ ଛୁଟୁଥାଏ। କିନ୍ତୁ ରଜ ପର୍ବ ଆସିଲେ ଅଧିକ ଉତ୍ସବ ମୁଖର ହୋଇଉଠେ ଏହି ପୀଠ।
ମୋ ନାଁ ରଶ୍ମିତା ସାହୁ। ଆମେ ଆମ ଗାଁ ହେଉଛି ସିଙ୍ଗିପୁର। ମାଆଙ୍କ ପାଖକୁ ଆସିଛୁ, ମନୋକାମନା ଇଏ କରିବା ପାଇଁ ଆସିଛୁ। ମାଆଙ୍କର କ'ଣ ଆଶୀର୍ବାଦ ରହୁଛି। ଆଉ ଏଇଠି ତ ପର୍ବ ପୂର୍ବର ଲାଗିଛି ପୂର୍ବ ଆଉ ଭଲ ଖୁସି ଲାଗୁଛି। ଆଉ ନାଇଁ, କେବେ କରିନଥିଲୁ, ଏବେ ଆସିଛୁ ମାଆଙ୍କ ପାଖକୁ ଆଉ ମାନସିକ କରିବା ପାଇଁ। ଆଉ ମା କ'ଣ କରୁଛନ୍ତି ତାଙ୍କର ଇଚ୍ଛା, ଆଉ ଆମେ କିଏ କହୁ, ଏତିକି କହିକିରି ଆମେ ଇଏ କରୁଛୁ। ଆଜି ବହୁତ ଖୁସି ଅଛୁ।
ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ।
ରଜ ପର୍ବ ମାଆଙ୍କର ହେଉଛି ଗୋଟେ ବଡ଼ ପର୍ବ। ଆଉ 12 ମାସ ଭିତରେ ଏ ପର୍ବ ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ। ମାନେ ଲୋକମାନେ ଏଠି, ଭକ୍ତମାନେ ଏଠି ଆସିଥାନ୍ତି ଦର୍ଶନ କରିବା ପାଇଁ। ଆଉ ବହୁତ ଦୂର ଦୂରାନ୍ତର ଲକ୍ଷାଧିକ ଯାତ୍ରୀ ଏଠି ଭିଡ଼ ହୋଇଥାନ୍ତି। 3 ଦିନ ଧରି ରଜ ପର୍ବ ପାଳନ ହୁଏ। ମା ସିଂହାସନଙ୍କ ବହୁତ କିମ୍ବଦନ୍ତୀ ଅଛି। ବାଘ ବଳଦ ହଳବନ୍ଧା କଥା, ଅବ୍ୟାଳୀ ଗାଈଠୁ ମା କ୍ଷୀର ଖାଇଥିଲେ, ପୁରୀ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ଶରଣ ରଖିଥିଲେ। ଏ ରହିଛି ମାଆଙ୍କର କିମ୍ବଦନ୍ତୀ ମହିମା।
ରଜ ଆସିଲେ ପୋଲସରା ବ୍ଲକର ପାଣ୍ଡିରପଡ଼ା ଗ୍ରାମରେ ଅବସ୍ଥିତ ମା ସିଂହାସନୀ ପୀଠରେ 3 ଦିନିଆ ଯାତ୍ରାକୁ ଅପେକ୍ଷା କରିଥାନ୍ତି ଗଞ୍ଜାମ ଜିଲ୍ଲାବାସୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାକୁ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜିଲ୍ଲାର ଏକମାତ୍ର ଏହି ପୀଠ, ଯାହା ରଜ ପର୍ବରେ ଉତ୍ସବ ମୁଖର ହୋଇ ଉଠିଥାଏ। ମା ସିଂହାସନୀଙ୍କଠାରେ ଜିଲ୍ଲାବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ପ୍ରତିବର୍ଷ ରଜରେ 3 ଦିନ ଧରି ମାଆଙ୍କ ଯାତ୍ରା ଆୟୋଜନ ହୋଇଥାଏ। ମା ସିଂହାସନୀଙ୍କ ଅଲେଖ ମହିମା ଓ ମାନସିକ ପୂରଣ ହିଁ ଭକ୍ତଙ୍କ ମନ ଭିତରେ ଅତୁଟ ବିଶ୍ୱାସ ଆଣିଦେଇଛି।
ଓଡ଼ିଶାର ମହାନ ପର୍ବ ରଜ ପର୍ବ। ଆଜି ରଜ ପର୍ବ ଉପଲକ୍ଷେ ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀ, ଆମ ପୋଲସରା ଅଞ୍ଚଳର ଆରାଧ୍ୟ ଦେବତା ମା ସିଂହାସନୀଙ୍କ ପୀଠରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠି, ମାନେ 50,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠି ଆଜି ଉପସ୍ଥିତ ଥିଲେ ଏବଂ ମାଆଙ୍କର ଦର୍ଶନ କରି ମାଆଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ। ଏବଂ ରଜ ପର୍ବ ହେଉଛି ମା, ମାଟି, ପ୍ରକୃତିର ଉପାସନା। ଆଜିର ପରା ଦିନରେ ଦେଖିବେ କୃଷକମାନେ ବି ଖୁସି। ବର୍ଷା ଖରା, ମାନେ କାଲି ଥିଲା ପ୍ରଥମ ରଜ, ଆଜି ସଂକ୍ରାନ୍ତି ଦ୍ୱିତୀୟ ରଜ, କାଲି ବି ତୃତୀୟ ରଜ। ସାରା ଓଡ଼ିଶାରେ ଧୁମଧାମରେ ପାଳନ କରୁଛନ୍ତି। ଆମ ପୋଲସରାରେ ଆମର ସିଂହାସନୀ ପୀଠରେ ବି ଆମେ ବି ଧୁମଧାମ ଆଜି ପାଳନ କରାଯାଉଛି। ଆମ ସିଂହାସନର ସମସ୍ତ କମିଟିମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ପାଖରେ ଅଛନ୍ତି ପାଣ୍ଡିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ଏ ମାଆଙ୍କର ଆଗେ ପ୍ରତ୍ୟକ୍ଷ ସେବକ।
ଏବଂ ଭାଇଙ୍କ ନେତୃତ୍ୱରେ ମୁଁ ଦେଖିଲି ଆଜି ବହୁତ ପିଲା ସହଯୋଗ କରୁଥିଲେ, ଡାଲମା ଭାତ ଦେଉଥିଲେ, ପଲଉ କରୁଥିଲେ ଏବଂ ସହଯୋଗ ବି କରିଥିଲେ। ଏଇଠି ଥିଲେ ବି ଆମର ସମସ୍ତ ସାମ୍ବାଦିକ ଭାଇମାନେ, ପୁଲିସ କର୍ମୀମାନେ ଏବଂ ଆମର ଇଏର ଫାୟାରର ଏବଂ ମେଡ଼ିକାଲ ଟିମ୍, ସମସ୍ତ ଯୁବକ ଭାଇମାନେ ଆଜି ପୁରା ଶାନ୍ତି ଶୃଙ୍ଖଳା ହିସାବରେ ପୁରା ସହଯୋଗ କରୁଛନ୍ତି। ସକାଳ 7ଟାରୁ ଭିଡ଼ ଜମିଥିଲା, ଏବେ 2ଟାରେ ଭିଡ଼। କାହିଁକି ଏବେ ଭିଡ଼ ବି ହେଇଥାନ୍ତା, ବହୁତ ବଡ଼ ବର୍ଷା ହେବାରୁ ଟିକେ ଲୋକ ମାନେ ଶ୍ରଦ୍ଧାଳୁମାନେ ଟିକେ ସାଇଡ଼୍ ହୋଇଯାଇଛନ୍ତି। ବର୍ଷା ସରିଲେ ଆଉ ଥରେ ମାଆଙ୍କ ଦର୍ଶନ ପାଇ ନିଜ ନିଜ ଘରକୁ ଭଲରେ ପହଞ୍ଚିବେ।
ଦେଖନ୍ତୁ, ଆଜକୁ ପ୍ରାୟ 4-5 ଦିନ ହେଲା ଆମେ ମନ୍ଦିର ପୁରା କାମ କରି ଆସୁଛୁ। କାଲି ପ୍ରଥମ ରଜ ଥିଲା, ଆଜି ଦ୍ୱିତୀୟ ରଜ। ଦ୍ୱିତୀୟ ରଜ ସଂକ୍ରାନ୍ତିରେ ପ୍ରବଳ ଭିଡ଼ ହୁଏ। ପ୍ରାୟ ମିନିମମ୍ ଭାଇ କହିଲେ ଆମର ଉପସଭାପତି, ଆମ କମ୍ୟୁନିଟିର ଉପସଭାପତି ପ୍ରଭାର ଭାଇ ଏବଂ ଦୀପୁ ଭାଇ ଏବଂ ଆମର ଏଇ ଇଏର ସଭାପତି ଏବଂ ସମସ୍ତ କମ୍ୟୁନିଟି ବୃନ୍ଦ ଆଜି ଏଇ ଆୟୋଜନ କରି ସମସ୍ତେ ଆୟୋଜନରେ ସହଯୋଗ କରିଛନ୍ତି। ଏବଂ ଆପଣ ଜାଣିଥିବେ ମିଡ଼ିଆ ଭାଇମାନେ, ଆଜି ପ୍ରାୟ ମିନିମମ୍ 50,000 ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହୋଇଥିଲେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରି ସମସ୍ତ ଶ୍ରଦ୍ଧାଳୁମାନେ ଯାଇଛନ୍ତି। ବହୁତ ଦୂର ବ୍ରହ୍ମପୁରରୁ, ପ୍ରାୟ ଭୁବନେଶ୍ୱରରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି।
ମାଆଙ୍କ କଣ ମାନେ କିମ୍ବଦନ୍ତୀ ଅଛି, କାହିଁକି ଲୋକମାନେ ଏଠିକି ଟାଣି ହେଇକି ଆସୁଛନ୍ତି?
ଦେଖନ୍ତୁ, ମା ଗୋଟେ ପ୍ରତ୍ୟକ୍ଷ ଦେବୀ, ପୋଲସରା ଗୋଟେ ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ଆପଣ ଯାହା ମାନସିକ ରଖିବେ, ମା ତାହା ପୂର୍ଣ୍ଣ କରନ୍ତି। ସେଥିଯୋଗୁଁ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରରୁ ଆସନ୍ତି ଏବଂ ଶ୍ରଦ୍ଧାଳୁ ମଧ୍ୟ ବହୁତ ଖୁସି ଯାଇଛନ୍ତି। ଆଜି ଆମେ ଏଠାରେ ବହୁତ ଆୟୋଜିତ କରିଥିଲୁ ସବୁ।
କମିଟି ପକ୍ଷରୁ କିଭଳି ବ୍ୟବସ୍ଥା ରହିଥିଲା ଆଜି?
କମିଟି ପକ୍ଷରୁ ଆମେ ଖାଇବା ପାଇଁ ଗୋଟେ ପଲଉ 30 ଟଙ୍କାରେ ଗୋଟେ ମନ୍ଦିର ତରଫରୁ କରାଯାଇଥିଲା ଏବଂ ପାଣିର ସୁବିଧା ବି କରାଯାଇଥିଲା ଆଉ ଲଡ଼ୁ କାକରାର ସୁବିଧା ବି କରାଯାଇଥିଲା। ସମସ୍ତ ଦର୍ଶକ ମଧ୍ୟ ମାନେ ମାଆଙ୍କର ଉନ୍ନତି ପାଇଁ ଦର୍ଶନ ଟିକଟ ବାବଦ 5 ଟଙ୍କା, ପଲଉ ବାବଦ 30 ଟଙ୍କା ତାହା ବି କରାଯାଇଥିଲା। ଏବଂ ଆମର ଉଭୟ ଦଳ ଗୋଟେ ଅଛି, ଗରିବ ଟ୍ରଷ୍ଟ ଗୋଟେ ଆଉ ଗୋଟେ ଦଳ ଅଛନ୍ତି, ସେମାନେ ମଧ୍ୟ ମାନେ ଆମର ଶ୍ରଦ୍ଧାଳୁମାନଙ୍କୁ ବହୁତ ପାଣି ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରିଥିଲେ। ମାନେ ଲୋକ ବହୁତ ଖୁସି, ସବୁ ଲୋକ ଖୁସି ଯାଇଛନ୍ତି।
ମୋ ନାଁ କାଳୁଚରଣ ମହାରଣା, ହିଞ୍ଜିଳିକାଟୁ ଆଙ୍କଡ଼ା। ଆଜି ବହୁତ ଭଲ ଦିନ ଆଉ ଲୋକମାନଙ୍କୁ ଦେଖି ବହୁତ ଉତ୍ସାହିତ ଲାଗିଲା। ଆଉ ସମସ୍ତଙ୍କର ଆଶୀର୍ବାଦ ମାଆଙ୍କ ଉପରେ ଥାଉ। ମା ସିଂହାସନୀ ପୀଠ ବହୁତ ଭଲ। ଆଉ ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ମାଆକୁ ଦର୍ଶନ କରନ୍ତୁ, ଏତିକି କହି ମୁଁ ଆମକୁ ବି ବହୁତ ଭଲ ଲାଗୁଛି। ଏଠି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି ମାଆଙ୍କର।
ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।